ଏଠି ଆମେ ମିକ୍ସ ଭେଜ୍ ତରକାରୀ ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଅଳ୍ପ କିଛି ବିନ୍ସ ଆଉ ତା ସହିତ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଗାଜରକୁ। ଆଉ ସବୁ ପରିବାକୁ ଏଠି ମୁଁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାକୁ କାଟିକି ମୁଁ ଭଲସେ ଧୋଇକି ରଖିନେଇଛି। ତ ଏବେ ଆକୁ ଆମେ ଭାଜିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ କଡ଼େଇରେ ଦେଇଦେଇଛି ତେଲ ଗରମ ହେବା ପାଇଁ। ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ତା ସହିତ ଅଳ୍ପ କିଛି ଲୁଣକୁ ବି ଦେଉଛି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଆଉ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଆକୁ ଆମେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣ ଚାହିଁଲେ ଆକୁ ନ ଭାଜିକି ସେମିତି ମଧ୍ୟ କଷି କଷିକି ତାକୁ ତରକାରୀ ବନେଇ ପାରିବେ, କିନ୍ତୁ ହାଲକା ଟିକେ ଭାଜିକି ତାକୁ ତରକାରୀ କରିବା ଦ୍ୱାରା ତା ଟେଷ୍ଟ ଟିକେ ଅଧିକ ଭଲ ଲାଗିଥାଏ। ତ ଏଇଟା ଆମର ବହୁତ ଭଲସେ ମିକ୍ସ ହେଇଯାଇଛି। ଏବେ ତାକୁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଇଠି ଆମେ କିଛି ମସଲା ରେଡ଼ି କରିନେଇଛେ। ମସଲା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କୋଲା ରସୁଣ, 1 ଇଞ୍ଚ ଅଦା, ତା ସହିତ ଏଥିରେ ମୁଁ ନେଇଯାଇଛି ଫାଳେ ପିଆଜ ଆଉ 4ଟା କଞ୍ଚା ଲଙ୍କାକୁ। ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ଏଇଟା ଆମର କଭର୍ କରି ଛାଡ଼ିବା ହେଇଯାଇଛି 7ରୁ 8 ମିନିଟ୍। ଆଉ ମୁଁ କଭର୍କୁ ଖୋଲିକି ଚେକ୍ କରିନେଇଥିଲି ମଝିରେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁଟା ଆମର ପୁରା ସିଝି ଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଏଇଠି ମୁଁ ସେମ୍ କରି ନେଇଛି, ଦେଇଦେଇଛି ଆଉ ଅଳ୍ପ କିଛି ତେଲକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ଫାଳେ ପିଆଜକୁ ନେଇଛି। ଏଇଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଭାଜିବା। ତାପରେ ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟକୁ ଏଥିରେ ଆଡ଼୍ କରିବା। ଏଠି ଆମର ପିଆଜଟି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ମସଲାର ପେଷ୍ଟକୁ। ମସଲାକୁ ଏଠି ଆମେ ପୁରାପୁରି ଭଲସେ କଷିବା। ତ ଏଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ଦେଇଦେବା ଆମେ ସବୁ ବାକି ଗୁଣ୍ଡ ମସଲାକୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, 1 ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଉଛି। ମସଲାଟି ଆମର ନ ଲାଗିବା ପାଇଁ ଅଳ୍ପ ଟିକେ ପାଣିକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ଚିକେନ୍ ମସଲାକୁ। ଏଇଠି ଆମେ ସବୁ ଜିନିଷକୁ ଭଲସେ କଷିବା। ଏବେ ଏଥିରେ ମୁଁ ଟମାଟୋ ଦେଉଛି ଆଉ ତା ସହିତ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆମେ ଯେତେବେଳେ କୋବି ଭାଜିଥିଲେ ସେଇ ସମୟରେ ଅଳ୍ପ ଟିକେ ଲୁଣକୁ ଦେଇଥିଲେ। ବାକି ଏବେ ଆମେ ତରକାରୀ ବନେଇବା ପାଇଁ ଯେତିକି ଲୁଣ ଦରକାର ସେଇ ହିସାବରେ ମୁଁ ଲୁଣକୁ ଦେଇଦେଉଛି। ଏଠି ଆମେ ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ମସଲା ସହିତ ଭଲସେ ଭାଜିବା। ତ ଏଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଆଗରୁ ସବୁ ଭାଜିକି ପରିବା ଗୁଡ଼ିକ ରଖିଥିଲେ ତାକୁ ଏବେ ଏଥିରେ ଆମେ ଦେଇଦେବା ଆଉ ତା ସହିତ ହାଲକା ଟିକେ ପାଣିକୁ ବି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେଉଛି। ବାକି ଆମେ ପରେ ଆଡ଼୍ କରିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋରେ ହିଁ ରଖିଛି। ତ ଏମିତି ୟାକୁ ଆମେ କଭର୍ ନ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏଥିରେ ଆମେ ପାଣିକୁ ଦେଇଦେବା। ଏଇଟା ଏଠି ଆମର ଲୋ ଫ୍ଲେମ୍ରେ କଷିବା ହେଇଯାଇଛି 2 ମିନିଟ୍। ଏବେ ଏଠି ମୁଁ ପାଣିକୁ ଦେଇଦେଉଛି। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇ କରିନେଉଛି ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେଉଛି। ଏବେ ଆକୁ ଆମେ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ି ନେବା। ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଇଟା ଏଠି ହେଇକି ଆମର ରେଡ଼ି ହେଇଗଲାଣି। ଲାଷ୍ଟ ଆଡ଼୍ କରିବା ଆଉ ଅଳ୍ପ କିଛି କଟା ଧନିଆ ପତ୍ରକୁ। ଆଉ ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ଏବେ ଆମେ ମିକ୍ସ କରିବା। ତ ଏଇଟା ଆମର ଏଠି ହେଇକି ରେଡ଼ି ହେଇଗଲା। ଆପଣ ମୋର ଏଇ ପ୍ରକାର ପ୍ରୋସେସ୍ରେ ସବୁ ପରିବାକୁ ନେଇକି ମିକ୍ସ ଭେଜ୍ ତରକାରୀ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।